ହିନ୍ଦୁମାନଙ୍କର ସମ୍ପୃକ୍ତି, ପ୍ରତ୍ୟେକ ହିନ୍ଦୁମାନଙ୍କର ଭକ୍ତିଭାବକୁ ସେଠି ଅର୍ପଣ କରାଯିବ ପ୍ରଭୁ ଜଗନ୍ନାଥଙ୍କୁ। ଆଜି ବିଞ୍ଝାରପୁର ବ୍ଲକରେ ତା ଆରମ୍ଭ ହେଇଛି। 4 ଦିନ ପର୍ଯ୍ୟନ୍ତ ଏ ରଥ ପ୍ରତ୍ୟେକ ଘରେ ଘରେ ବୁଲିବ ଏବଂ ସମସ୍ତଙ୍କ ଘରୁ ଗୁଆ, ଅରୁଆ ଚାଉଳ ଗ୍ରହଣ କରାଯାଇ ପୁରୀକୁ ପଠାହେବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହା ଅର୍ପଣ କରାଯାଇ 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ।
କାର୍ଯ୍ୟକ୍ରମ ଅନୁସାରେ ଆମେ ପ୍ରତି ୱାର୍ଡ଼କୁ ଆମେ ରୁଟ୍ଟା ତିଆରି କରିସାରିଛୁ। ପ୍ରତି ୱାର୍ଡ଼କୁ ବୁଲି ଘର ଘର ଯାଇ ଚାଉଳ ଗୁଆ କଲେକ୍ସନ୍ ହେବ। ଭକ୍ତମାନଙ୍କର କଲେକ୍ସନ୍ ହେଇ ଜଗନ୍ନାଥ ଗୋଟେ ଠୋଳ ହେବ ଏବଂ ତାକୁ ପରିଶେଷରେ ଆମେ ପୁରୀକୁ ପଠାଇବାର ବ୍ୟବସ୍ଥା କରିବୁ। ଲୋକମାନେ ତ ନିଜର ଭକ୍ତି ହିସାବରେ ଚାଉଳ ଗୁଆ ଅର୍ପଣ କରୁଛନ୍ତି ଏବଂ ଜଗନ୍ନାଥର ସାନ୍ନିଧ୍ୟ ଲାଭ କରୁଛନ୍ତି।
ଲୋକଙ୍କର ତ ସମସ୍ତଙ୍କର ମନୋଭାବ ଜଗନ୍ନାଥଙ୍କ ପ୍ରତି ସମର୍ପଣ ମନୋଭାବ ରହୁଛି। ଏ ନବୀନ ସରକାରଙ୍କର ଏଇ ଯେଉଁ ଉଦ୍ଦେଶ୍ୟ, ପ୍ରତ୍ୟେକଟା ଲୋକ ଜଗନ୍ନାଥଙ୍କ ପାଖକୁ ପହଞ୍ଚି ପାରିବେ, ସେ ଉଦ୍ଦେଶ୍ୟ ନେଇ ସରକାର ଏହାକୁ ଆରମ୍ଭ କରିଛନ୍ତି। ନବୀନ ସରକାର ଏଇ ଗୋଟିଏ ସୁଚିନ୍ତିତ ବ୍ୟବସ୍ଥା ପାଇଁ ଲୋକେ ବହୁତ ଆନନ୍ଦିତ ଏବଂ ଖୁସି।